ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ-ଫେଷ୍ଟ ଉଦଯାପିତ। ରାମ୍ପ ୱାକରେ ରନର୍ସ ଅପ୍ ହେଲେ ଖଇରା ଝିଅ ଅଭିଲିପ୍ସା ଉପାଧ୍ୟାୟ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ-ଫେଷ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ନୂଆ ଗ୍ରାମର ଝିଅ ଅଭିଲିପ୍ସା ଉପାଧ୍ୟାୟ ରାମ୍ପ ୱାକରେ ଫାଇନାଲ ରାଉଣ୍ଡରେ ରନର୍ସ ଅପ୍ ଭାବେ ବିଜେତା ହୋଇ ସୌଭାଗ୍ୟ ଅର୍ଜନ କରିଥିଲେ। ଏହା ଖଇରା ମାଟିର ଗର୍ବ ଓ ଗୌରବ ବୋଲି ଚର୍ଚ୍ଚା ଜୋର ଧରିଛି। ଅଭିଲିପ୍ସା ଖଇରା ମାଟିର ଗର୍ବ ଓ ଗୌରବ ବୃଦ୍ଧି କରିଥିବାରୁ ନିଜ ଗ୍ରାମ ନୂଆ ଗ୍ରାମ ସମେତ ଖଇରା ବ୍ଲକ ତଥା ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଅଭିଲିପ୍ସା ଉପାଧ୍ୟାୟ ଜଣେ ମେଧାବୀ ଛାତ୍ରୀ। ସେ ବର୍ତ୍ତମାନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ପିଲାବେଳୁ ତାଙ୍କର ଫେସନ, ନୃତ୍ୟ ଓ ସଙ୍ଗୀତ ପ୍ରତି ରୁଚି ରହିଥିବା ସେ ପ୍ରକାଶ କରିଛନ୍ତି।
ଟିକେ ପରିଚୟ ଦେବେ, ମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ମାନ୍ୟତା ମିଳିଲା, କ'ଣ କହିବେ ସେ ବାବଦରେ, କେତେ ଖୁସି ଅଛନ୍ତି?
ମୋ ନାଁ ଅଭିଲିପ୍ସା ଉପାଧ୍ୟାୟ। ଯେଉଁ ସ୍ନୋ-ଫେଷ୍ଟ ଯେଉଁ ଶୋ ହେଇଥିଲା, ସେଥିରେ ମୁଁ ରନର୍ସ ଅପ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିରେ ମୋ ଘର ଲୋକ, ମୋ ମା, ଭଉଣୀ ଯିଏ ମୋତେ ସବୁବେଳେ କୋଅପରେଟ୍ କରନ୍ତି, ଏଥିପାଇଁ ବି କରିଥିଲେ। ଆଉ ମୋ ମେଣ୍ଟର୍ସ ମାନେ, ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି ଯେ ମୁଁ ଆଗରୁ କେବେ ରାମ୍ପ ଶୋରେ ତ ଯାଇଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ସେମାନେ ମୋତେ ବହୁତ, ମାନେ ତାଙ୍କୁ ମୁଁ thanks ଦେଉଛି ଏଇଥିପାଇଁ କି ଯେ ମୋ ଫାର୍ଷ୍ଟ ଟାଇମ୍ରୁ ସେ ମୋତେ ଏତେ ଭଲ ଗାଇଡ଼ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ରନର୍ସ ଅପ୍ ହେଇପାରିଛି ଗୋଟେ ଷ୍ଟେଟ୍ ଲେଭେଲ୍ ଶୋରେ। ସେଥିପାଇଁ ତାଙ୍କୁ ମୁଁ ହାର୍ଟଲି thanks କହୁଛି। ଦେନ୍ ଆଉ ମୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ କି ମୋର ସେ ଟାଇମ୍ରେ ଏମିତି କିଛି ସିଚୁଏସନ୍ ଥିଲା କି ଯେ ମୁଁ ଫାଇନାଲରେ ସିଲେକ୍ଟ ହେଲା ପରେ ବି ମୁଁ ଭାବୁଥିଲି ଶୋ ଯିବିନି ଯିବିନି, ଏମିତି କିଛି ପର୍ସନାଲ ରିଜନ୍ରୁ। ତ ମୋ ଫ୍ରେଣ୍ଡ ଏମିତି କେହି ଅଛନ୍ତି ଯେଉଁମାନେ କି ମୋତେ ଇନ୍ସପାୟାର କରିଛନ୍ତି। ଦେନ୍ ମୋତେ ତାଙ୍କ କନଫିଡେଣ୍ଟରୁ ମୁଁ ବି କନଫିଡେଣ୍ଟ ହେଇକି ଶୋ ଯାଇଛି। ସେ ମୋତେ ବହୁତ ହେଲ୍ପ କରିଛନ୍ତି ଯେ
ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ ଚାହୁଁଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ଏଇ ଲାଇନରେ ମୁଁ ବଢ଼ିବି, ଯେମିତି ଟପ୍ରେ ଗୋଟେ ପହଞ୍ଚିବି, ଭଲ ଆକ୍ଟ୍ରେସ୍ ଗୋଟେ ହେବି, ଏଇ ହେଲା ଲକ୍ଷ୍ୟ। ଯେମିତି ମୋ ଗାଁ ଆଉ ମୋ ଡିଷ୍ଟ୍ରିକ୍ଟ, ମୁଁ ଏମାନଙ୍କୁ ନେଇକି ଓଡ଼ିଶାକୁ, ମାନେ ମୋ ପାଇଁ ଯେମିତି ସେମାନେ ପ୍ରାଉଡ଼ ଫିଲ୍ କରିବେ ସମସ୍ତେ, ତାଙ୍କୁ ବାସ୍ ଏତିକି।
ଆପଣଙ୍କୁ ପରିବାର କେଉଁମାନେ ସହଯୋଗ କରୁଛନ୍ତି? ଆଜି ଏ ସ୍ଥାନରେ ପହଞ୍ଚିଛ, କେଉଁମାନେ ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି ବା ସହଯୋଗ କରୁଛନ୍ତି?
ମୋ ମା ଆଉ ମୋ ଭଉଣୀ ଆଉ ମୋ ସାନ ଭଉଣୀ ତ ବହୁତ। ମୁଁ ଯେତେବେଳେ ବି ଯୁଆଡ଼େ ଯାଇଥିବି ଯେ ମୋ ବାପା ଯେତେବେଳେ, ଖାଲି ବାବା ତ ଉପରେ ଉପରେ ମନା କରନ୍ତି ଯେ ତାଙ୍କୁ ଏସବୁ ଲାଇନରେ କାହିଁକି ଯିବୁ, କ'ଣ କରିବୁ, ଉପରେ ଉପରେ ମନା କରିବେ। ମୋ ସାନ ଭଉଣୀ କହେ, "ନା ନା ନାନୀ, ତୁ ଯା ଯା, ମୁଁ ବୁଝେଇଦେବି ବାବାଙ୍କୁ। ତୁ ଯୁଆଡ଼େ ଯାଉଛୁ ତୁ କିଛି କହନା, ତୁ ମୋତେ ବାସ୍ ଗୋଟେ କଲ୍ କରିବୁ, ଦେନ୍ ପଳା ତୁ, ମୁଁ ବୁଝେଇଦେବି ସେମାନଙ୍କୁ।" ବାସ୍ ସିଏ ମୋତେ ବହୁତ ହେଲ୍ପ କରେ। ମୋ ମମି ଯିଏକି ସବୁବେଳେ, ତାକୁ ବି ଏତେ ଫ୍ୟାସନରେ ଏତେ ନଲେଜ ନାହିଁ, ଫିର୍ ବି ସେ ମୋତେ କୋଅପରେଟ୍ କରେ। ଏମିତି ମୋତେ ସଜ କରିଦେବା, ଇଏ ସିଏ, ସେ ତ ତାକୁ ତ ଏତେ ଜଣା ନାହିଁ, ଫିର୍ ବି ସେ ମୋତେ କୋଅପରେଟ୍ କରେ। ସବୁବେଳେ ବସିଥିବ, ମୋର ଯାହା ବି ଶୋ ହବ, ମାନେ ସ୍କୁଲ କଲେଜ ଟାଇମ୍ରେ ଯାହା ବି ସବୁ, ସେ ଯାଇକି ଶୋରେ ଫାଷ୍ଟରୁ ଲାଷ୍ଟ ଯାଏଁ, ଏଣ୍ଡିଙ୍ଗ ଯାଏଁ ବସିଥିବ, ମୋତେ କୋଅପରେଟ୍ କରୁଥିବ। ବାସ୍ ସେମାନଙ୍କ ସପୋର୍ଟ ତ ବହୁତ ଅଛି। ମୋ ଫ୍ରେଣ୍ଡସ୍ ମାନେ ଆଉ ମୋ ଫ୍ୟାମିଲି, ସେମାନେ ବହୁତ ସପୋର୍ଟ କରିଛନ୍ତି। ମୋ ମେଣ୍ଟର ମାନେ ଯିଏ ମୋତେ ଟ୍ରେନ୍ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ମୋତେ ଆଜି ଦେଖୁଛନ୍ତି ଓଡ଼ିଶା ସାରା ଲୋକ, ସେମାନଙ୍କୁ ବହୁତ thanks କହିବି, ବାସ୍।
ଧନ୍ୟବାଦ।
ଅଭିଲିପ୍ସା ଉପାଧ୍ୟାୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟଙ୍କ ବଡ଼ ଝିଅ ଏବଂ ତାଙ୍କ ମାତା ଜଣେ ସୁଗୃହିଣୀ। ସେ ତାଙ୍କର ଏହି ଶ୍ରେୟକୁ ପିତା, ମାତା, ଭଉଣୀ ଓ ତାଙ୍କ ମେଣ୍ଟରମାନଙ୍କୁ ଦେଇଛନ୍ତି। ସେମାନଙ୍କ ଅକୁଣ୍ଠ ସହଯୋଗ ପାଇଁ ସେ ଏହି ସୌଭାଗ୍ୟ ଅର୍ଜନ କରିପାରିଛନ୍ତି ବୋଲି ନିଜେ କହିଥିଲେ ଅଭିଲିପ୍ସା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
Important qualities to be a good educator, to be a good teacher? What are the three basic components that a person should have?
ମୋ ହିସାବରେ ଗୋଟେ ଭଲ ଏଜୁକେଟେଡ଼ ମଣିଷ ହେବା ପାଇଁ କେବଳ ସାର୍ଟିଫିକେଟଟା ଦରକାର ନୁହେଁ।
ସେ ପିଓର ହାର୍ଟ ହେଇଥିବା ଦରକାର, ଅନ୍ୟମାନଙ୍କୁ ବୁଝିପାରୁଥିବା ଦରକାର।
ଏଜୁକେଟର, ଟିଚର ହେବା ପାଇଁ।
ଟିଚର ହେବାକୁ ହେଲେ ସେ ପିଲାମାନଙ୍କୁ ବୁଝିପାରୁଥିବା ଦରକାର, ତାଙ୍କର ପ୍ରୋବ୍ଲେମ୍ସ କ'ଣ, ସେଟାକୁ ସେ କେମିତି ସଲ୍ୟୁସନ୍ ବାହାର କରିବେ, ସେ ପାୱାର ତାଙ୍କ ଭିତରେ ଥିବା ଦରକାର। କେବଳ ଅଧିକା ପାଠ ପଢ଼ିକି ଆସିକି ହେଇଗଲେ ହେବନି।
Okay, thank you. Subrat Barik.
Thank you, ma'am.